କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳପଡ଼ା ଛକଠାରୁ ବାଲିକିଡାଡ଼ି ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିମ୍ନମାନର କାମ ବୋଲି ଅଭିଯୋଗ କରିଛନ୍ତି କେଳପଡ଼ା ଗ୍ରାମବାସୀ। 27 ମେ 2021 କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟ ଶେଷ 26 ଏପ୍ରିଲ 2022ରେ ହୋଇଛି। ହେଲେ ରାସ୍ତା ଆରମ୍ଭରୁ ନିମ୍ନମାନର ହୋଇଥିବାରୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଲୋକଙ୍କ କହିବା କଥା ଯେ ପିଚୁ ପଡ଼ିବାର ଗୋଟେ ଦିନ ପରେ ଉଠିଯାଉଛି ପିଚୁ। ସଠିକ୍ ଭାବେ ରାସ୍ତା ନିର୍ମାଣ ହୋଇନଥିବାରୁ ପିଚୁଗୁଡ଼ିକ ଉଠିଯିବା ଦେଖିବାକୁ ମିଳିଛି। ଏହି ବିଷୟରେ ଅଞ୍ଚଳବାସୀ ରାସ୍ତା ସଠିକ୍ ଭାବେ ନିର୍ମାଣ ପାଇଁ ଅଭିଯୋଗ କରିଛନ୍ତି, କିନ୍ତୁ ଦାୟିତ୍ୱ ଥିବା ଠିକାଦାର ଶୁଣୁନାହାନ୍ତି ବୋଲି ମଧ୍ୟ କହିଛନ୍ତି। ସରକାର ଲକ୍ଷ ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରି ଗ୍ରାମାଞ୍ଚଳ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଜନସାଧାରଣଙ୍କ ଗମନାଗମନ ପାଇଁ ଯୋଜନା ପ୍ରସ୍ତୁତ କରି ରାସ୍ତା ନିର୍ମାଣ କରନ୍ତି ସତ, କିନ୍ତୁ ଠିକାଦାର ଓ ବଡ଼ବଡ଼ିଆ ବାବୁମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏହି ନିମ୍ନମାନର ରାସ୍ତା ନିର୍ମାଣ ହେବାର ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଦେଇ ସଠିକ୍ ରାସ୍ତା ନିର୍ମାଣ ପାଇଁ କେଳପଡ଼ା ଗ୍ରାମବାସୀ ବସନ୍ତ କୁମାର କହଁର, ମିଥୁନ ନାୟକ, ଲକ୍ଷ୍ମୀକାନ୍ତ ନାୟକ, ସୀମାଞ୍ଚଳ ବିଷୋଇ, ପ୍ରେମା ବିଷୋଇ, କର୍ଣ୍ଣ ରଣା, ରବୀନ୍ଦ୍ର ବେହେରା, ସୁଶାନ୍ତ ସାହୁ, ସଞ୍ଜୀବ ନାୟକ ପ୍ରମୁଖ ଅଭିଯୋଗ କରିଛନ୍ତି। ଯଦି ସଠିକ୍ ଭାବେ ରାସ୍ତା ନିର୍ମାଣ ନ ହୁଏ, ତେବେ କାମ ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.